ଅମିତ ଶାହ ପାର୍ଲାମେଣ୍ଟ ଭିତରେ ଯେପରି ଭାବରେ ଡକ୍ଟର ଆମ୍ବେଦକରଙ୍କ ପ୍ରତି କହିଛନ୍ତି, ଏହା ଲଜ୍ଜାଜନକ ଏବଂ ଦୁଃଖଦାୟକ ଏବଂ ଏ ଅପମାନ ଡକ୍ଟର ଆମ୍ବେଦକରଙ୍କୁ ଦେବା ନିହାତି ଅନୁଚିତ ଏବଂ ଅବାସ୍ତବ।
ଏହାପରେ ସେ ପାଲଟା ଆକ୍ରମଣ କରୁଛନ୍ତି ଯେ ବରିଷ୍ଠ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ପେଲି ଦେଇଥିଲେ, ଯାହାଦ୍ୱାରା ସେ କ୍ଷତାକ୍ତ ହୋଇକି ଏବେ ଚିକିତ୍ସାଧୀନ ଅଛନ୍ତି।
ରାହୁଲ ଗାନ୍ଧୀ ପେଲି ଦେବାର କିଛି ଚିତ୍ର ଅଛି? କିଛି ପ୍ରମାଣ ଅଛି? ଯେଉଁ ଦୁଇ ଜଣ MP ପଡ଼ିଗଲେ, ପ୍ରଥମ ଜଣ MP ବା ପ୍ରଥମେ ସେ ଆଗେ ବାଇଟ୍ ଦେଇଛନ୍ତି, ମୋର ବୋଉ ଆଗରେ ରାହୁଲ ଗାନ୍ଧୀ ଥିଲେ, ଆଉ ସିଏ ପେଲିଦେଲେ କେମିତି? ଇଏ ଗୋଟେ ଯାତ୍ରା ହେଉଛି। ରାହୁଲ ଗାନ୍ଧୀଙ୍କୁ ଗୋଟେ ଜନସମ୍ମୁଖରେ ମାନେ ବଦନାମ କରିବା ପାଇଁ ଇଏ ସୁଚିନ୍ତିତ ଯାତ୍ରା ଯୋଜନା।
ତାହେଲେ ପ୍ରତାପ ଷଡ଼ଙ୍ଗୀ ସେଭଳି କିଛି ଆହତ ହେଇନାହାନ୍ତି? ପ୍ରତାପ ଷଡ଼ଙ୍ଗୀ ସେମିତି କିଛି ଆହତ ହେଇନାହାନ୍ତି?
ଆରେ ଆହତ ହେଇ ମୋ ମୁଣ୍ଡ ହେଲା, କ'ଣ କହିବାର କିଛି କ୍ଷତି ଅଛି? ହଁ, ଠେଲା ଠେଲି ହେଇଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଠେଲିଛନ୍ତି ବୋଲି କାହିଁକି କହୁଛନ୍ତି?
ରାହୁଲ ଗାନ୍ଧୀ ଠେଲି ନାହାନ୍ତି?
ରାହୁଲ ଗାନ୍ଧୀ ଠେଲି ନାହାନ୍ତି। ଆପଣ ଯଦି CCTV ଦେଖିବେ ଏବଂ ତାଙ୍କରି ବକ୍ତବ୍ୟରୁ ମଧ୍ୟ ଜାଣିବେ ରାହୁଲ ଗାନ୍ଧୀ ଠେଲି ନାହାନ୍ତି। ସେଟା ତ କୁହାହେଲା, ଆମ୍ବେଦକର ଭଳି ବ୍ୟକ୍ତିଙ୍କୁ, ଯିଏକି ଆମ ସମ୍ବିଧାନର ସ୍ରଷ୍ଟା, ତାଙ୍କୁ ଯଦି ଏହିପରି ଭାଷାରେ ଏ ଦେଶର ଗୃହମନ୍ତ୍ରୀ ଏବଂ ବିଜେପିର ଜଣେ ବରିଷ୍ଠ ନେତା ଅମିତ ଶାହା କହନ୍ତି, ଏହା ଆମ ପାଇଁ, ଦେଶ ପାଇଁ ବଡ଼ ଲଜ୍ଜାଜନକ ଏବଂ ଦୁଃଖଦାୟକ।
ସେଥିପାଇଁ ସେ କ୍ଷମା ଯାଚନା କରିବା ଦରକାର କି?
କ୍ଷମତା ଆମେ ଦାବି କରୁଛୁ, ସେ କ୍ଷମା ମାଗନ୍ତୁ ଏବଂ ଏପରି ପଦବୀରେ ଏହିପରି ବ୍ୟକ୍ତି ରହିବା ଶୋଚନୀୟ, ଶୋଭନୀୟ ନୁହଁ।